ଏଇଟା କୋଉ ରୋଡ଼ କିଏ କହିପାରିବେ? ତ ଏଇଟା ଭୁବନେଶ୍ୱର କୋଉ ରୋଡ଼ କିଏ କହିପାରିବେ? ମୁଁ ଜାଣିନି।
ତ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ଏଇ ବର୍ଷା ପାଗରେ ପୁରା ସମସ୍ତେ ଥଣ୍ଡା ଥିବେ ଆଉ ପୁରା ଏନ୍ଜୟ କରୁଥିବେ କ୍ଲାଇମେଟଟାକୁ, ପୁରା ଭଲସେ ଆପଣମାନେ ଏନ୍ଜୟ କରୁଥିବେ। ତ ମୋତେ ନା ଟୋଟାଲି ବର୍ଷା ହେଲେ ଭଲ ଲାଗୁନି, କାହିଁକିନା ଯେହେତୁ ଆମର ଅଗଣାଟା ଓଦା ହେଇଯାଉଛି, ତ ବେଶୀ ବିରକ୍ତି ଲାଗୁଛି ସେଥିପାଇଁ। ଆଉ ବର୍ଷା ନିହାତି ହେବା ବି ଦରକାର, କାହିଁକିନା ଯେହେତୁ ଚାଷବାସର ଟାଇମ୍ ଆସିଗଲାଣି, ବର୍ଷା ନିହାତି ଏ ଟାଇମ୍ରେ ଟିକେ ଟିକେ ହେବା ଦରକାର। ତ ସେଇଟା ତ ପ୍ରକୃତି, ତାକୁ ତ ଆମେ ଅଟକେଇ ପାରିବାନି। ତ ବହୁତ ଜୋରେ କାଲି ଆମର ଏଠି ଏତେ ଜୋରେ ବର୍ଷା, କିଛି ନଥିଲା, ହଠାତ୍ କିନା ଛେଚିଲା ଛେଚିଲା, ତ ତାପରେ ଛାଡ଼ିଗଲା। ପୁଣି ରାତି ସାରା ପୁରା ବର୍ଷା ହେଉଛି, ପୁରା ଭୋରୁ ମୁଁ ଉଠି ଦେଇଥିଲା ବେଳକୁ ବର୍ଷା ହେଉଛି ହେଉଛି। ତ କାଲିଠୁ ଆମର ପ୍ଲାନିଂ ଥିଲା ଭୁବନେଶ୍ୱର ଯିବା ପାଇଁ। ତ ପୁଣି ସକାଳୁ ଦେଖିକି ପୁଣି କ୍ୟାନସଲ୍ କଲୁ କି ନାଇଁ ନାଇଁ, ଯିବାନି, ଏତେ ବର୍ଷା ହେଉଛି, ଯିବାନି। ପୁଣି ବର୍ଷା ଛାଡ଼ିଲା ତାପରେ। ତ ସେମିତି କିଛି ଆକ୍ଚୁଆଲି ଇଏ ନାହିଁ। ତ ଯାଉଛି ଭୁବନେଶ୍ୱର, ଖାଲି ଜଷ୍ଟ ଟିକେ ବୁଲିକି ଆସିବି। ଆଉ ମୋର ଜଣେ ୱାନ୍ ଇୟର୍ର ଜଣେ, ୱାନ୍ ଇୟର୍ ହେଇଗଲାଣି ଯେବେଠୁ ମୁଁ ଟିକଟକ୍ ବନେଇଛି, ଯେବେଠୁ ମୁଁ ୟୁଟ୍ୟୁବ୍ ବନେଇଛି, ତ ସେ ମୋ ସହିତ ସବୁବେଳେ ରହିଛନ୍ତି। ତ ତାଙ୍କର ଆନିଭର୍ସରୀ ଅଛି, ତ ସେଥିପାଇଁ ତାଙ୍କ ସହିତ ଟିକେ ଭେଟ। ସେ କାହିଁକିନା ସେ ଭୁବନେଶ୍ୱର ଆସୁଛନ୍ତି ଏତେ ବାଟରୁ, ଢେଙ୍କାନାଳରୁ ଆସୁଛନ୍ତି ଭୁବନେଶ୍ୱର ଯେହେତୁ, ତ ତାଙ୍କ ସହିତ ବି ଦେଖା ହେଇଯିବି। ତା ସହିତ ଟିକେ ମାନସ ବି ଅଛି, ତା ପାଖେ ବୁଲିଯିବି, ଦୀପୁଙ୍କ ପାଖେ ଟିକେ ବୁଲିଯିବି। ତ ଏମିତି ବୁଲାବୁଲି କରିକି ଟିକେ ପଳେଇ ଆସିବି ବାସ୍। ଚାଲନ୍ତୁ, ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଢେର ସାରା ଭଲ ପାଇବା ସହିତ ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ ପରସି ଦେବେ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇକି ମୁଁ ସବୁବେଳେ ହସୁଥିବି ଆଉ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ହସାଉଥିବି। ତ ସେଥିପାଇଁ ଭୁବନେଶ୍ୱର ଯିବା ପାଇଁ ନା ତ ଟିକେ ଖାଲି ବାହାରି ପଡ଼ୁଛି। ମତଲବ ଦେଖିବ, ଚୁଡ଼ି ଟିକେ ଲଗେଇଛି। ଚୁଡ଼ି ଭଲ ଲାଗୁଛି କି ନାହିଁ ଜାଣିନି, ବାକି ଭାବୁଛି ଚେଞ୍ଜ କରିନେବି ନଚେତ୍। ଆଉ ଗୋଟେ କାମ କିନ୍ତୁ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଯେଉଁଟାକି ଏବେ ରିଭିଲ୍ କରିବିନି। ସେଇଟା ଯେତେବେଳେ ମୁଁ ସକ୍ସେସ୍ କରିନେବି, ତ ସେଇଟା ଆପଣମାନଙ୍କୁ ରିଭିଲ୍ କରିବି। ଆଉ ସେଇଟା ବି ଗୋଟେ ଯେଉଁ କୁହନ୍ତି ନା, ଗୋଟେ ଛୋଟ ମୋଟ କାମ ନୁହେଁ, ଯେଉଁଥିପାଇଁ କି କହିବାକୁ ଗଲେ ମୋ ଲାଇଫ୍ ସିକ୍ୟୋର ହେବ, ମୋ ଛୁଆମାନଙ୍କର ଭବିଷ୍ୟତ। ତ ସେଇ ପ୍ଲାନିଂରେ ଯାଉଛି, ଯେଉଁଟା ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ମୋ ଜୀବନର ଶେଷ ଇଚ୍ଛା ଯେଉଁଟା ମୁଁ କରିବି। ତ ସେଇ ମେଣ୍ଟାଲିଟି ରଖିକି ଯାଉଛି କି କାଶ ମୁଁ ସେଇ ଜିନିଷଟା ମୋ ଛୁଆ ଦୁଇଟାଙ୍କ ପାଇଁ, ସ୍ପେଶାଲି ମୋ ବାବୁ ପାଇଁ, ମୋ ସାହୁନ ପାଇଁ, ସେ ଦୁଇ ଜଣଙ୍କ ପାଇଁ ବା ସେଇ ଜିନିଷଟା ଖାଲି କରିଦେଲେ ମୋ ଜୀବନ ଭାବି ନେବି କି ଲାଇଫ୍ରେ ଆମେ ଭାଇନା ଆଉ ମୁଁ କିଛି ଗୋଟେ କରିପାରିଲୁ ବୋଲିକା। ତ ସେଇଟା ଯେବେ ହେବ, ସେଇଟା ତ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ସେ ଯେଉଁ କାମଟା ନା, ସେଇଟା ଭାରି ଟିକେ ଝିନଝଟ ହୁଏ। ତ ବାବୁ ବି ଟିକେ ରିଲାକ୍ସ ହେଇଯିବ, ବାବୁର ଆଡ଼ମିସନ୍ ବି ସରିଗଲା। ଆଉ ଏମିତି ହେଇକି ସବୁ ଅଛି। ଆଉ ବାକି ବହୁତ ସାରା ମିଶୋରୁ ଆମେ, ରଶ୍ମିତା ମୁଁ ବହୁତ ସାରା ଜିନିଷ ସପିଂ କରିଛୁ, ଯେଉଁଗୁଡ଼ାକି ଆସିଗଲେ ଆପଣମାନଙ୍କୁ ସବୁତକ ଦେଖେଇଦେବୁ। ତ ଆଉ ଜଣେ ସବସ୍କ୍ରାଇବର ବି ମୋ ପାଇଁ ମୋର ପଠେଇଛନ୍ତି ଗୋଟେ ବଢ଼ିଆ ସୁନ୍ଦର ଗିଫ୍ଟ ଗୋଟେ, ସେଇଟା ଯେଉଁଟାକି ଆସିପାରିନି, ସେଇଟା ବି ଆସିବ। ତା ସହିତ ସିଲଭର ବଟନ୍ ବି ବହୁତ ଜଲ୍ଦି ଆସିଯିବ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ, ମୁଁ ବାହାରି ସାରେ ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେବି। ଆଉ ଭିଡ଼ିଓ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଭିଡ଼ିଓରେ କ'ଣ କ'ଣ ଭୁବନେଶ୍ୱର ଗଲା ପରେ ହେଉଛି, ତ ନିହାତି ସେଟାକୁ ଏନ୍ଜୟ କରିବେ। ତ ଚେଞ୍ଜ କରିକି ଏ ସାର୍ଟଟା ପିନ୍ଧିଦେଲି। ଏପର୍ଯ୍ୟନ୍ତ ଲଗା ପିନ୍ଧା ହେଇନି। ଭାଇନା ତ ଅବିକା ଦୋକାନରୁ ଆସିଥିଲି, ଆସିକି ସେ ତାଙ୍କର ସେଭିଂ ହେଉଥିଲେ। ଆପଣମାନେ ଜାଣିଛନ୍ତି, ସେ ଯୁଆଡ଼େ ଯିବାର ଥିବ ସେଇଦିନ ହିଁ ସେଭିଂ ସାଙ୍ଗେ ସାଙ୍ଗେ ହୁଅ। ଦିନେ ଦିନେ ଶାଢ଼ୀ ପିନ୍ଧିବା ଏତେ ମାନେ ଖସି ଖସି ଶାଢ଼ୀ ପିନ୍ଧିଲେ ସେତିକି ଭଲ ନ ଲାଗିଲେ ନା, ଭାରି ଅଜୀବ ସା ଲାଗେ ଗୋଟେ। ଓ ଏ ସାଇଡ଼୍ରେ କେମିତି ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟ କରିବେ। ଚାଲନ୍ତୁ, ଖାଲି ବାସ୍ ଟିକେ ଲଗା ପିନ୍ଧା ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଫାଇନାଲି ରେଡ଼ି ହେଇଗଲି, ଆପଣମାନଙ୍କୁ ଦେଖେଇଦେଉଛି। ପର୍ସ ଖୋଜୁଛି, ପାଉନି। ମୁଁ ତ କେବେ ପର୍ସ ନେଇନି କୁଆଡ଼େ, ତ ଆଜି ଇଚ୍ଛା ହେଉଛି ଟିକେ ପର୍ସ ନେବା ପାଇଁ। ପର୍ସଟା କାଲି ଧରିକି ଯିବି ଷ୍ଟାଇଲରେ, ସେଥିରେ ପଇସା ନାହିଁ। ଆରେ ରଶ୍ମିତା, ପିଙ୍କ କଲର୍ ପର୍ସଟା କ'ଣ ଲାଗିଲା? କୋଉଥିରେ ନାଇଁ, ଏ ଭିତରେ ନାହିଁ ବା, ପର୍ସ ନାହିଁ ଏ ଭିତରେ। ଦେଖି, କୋଉଠି ଗୋଟେ ରଖିଦେଲା। ଏଇଥିରେ ରଖିଦେଇଛି କି ଏଇ ବାସ୍କେଟରେ ରଖିଦିଏ ତ। ଭଲ ଦେଖାଯାଉଛି।
ଆଜ୍ଞା।
ନା ନା, ଏଗୁଡ଼ା ମୁଁ ପକେଇବିନି, ମରିଯିବି।
ଓଲଟା ହେଲା।
ତ ଆପଣମାନେ କମେଣ୍ଟ କରିବେ, ଏଇଟା ପକେଇଲେ ମୁଁ ଭଲ ଦେଖାଯାଉଛି କ'ଣ। ଇଏ କେତେବେଳେ ମୋ କାନ୍ଧରୁ ଯେ ଗଳି ପଡ଼ିଥିବ। ଏଥିରେ ଦେଖିବେ ଆପଣମାନେ, କିଛି ନଥିବ। ରଖିଦେ।
ଦେଇଦେବି ସଫା, ମୋର ଦରକାର ନାହିଁ ସେ ପର୍ସ ଫର୍ସ। ଛି, କଣ ଦେଖାଉଛି?
ଭଲ ଦେଖାଯାଉଛି।
ସାହିତ୍ୟ ଦିଦି, ମୋ ଦ୍ୱାରା ହେଇପାରିବନି ରଶ୍ମିତା। ସମସ୍ତେ ପକଉଛନ୍ତି ଭ୍ୟାନିଟି, କେବଳ ମତେ ଛାଡ଼ିକି। ମୋ ଜୀବନ ସାରା ହେଇଗଲା, ମୁଁ ଭ୍ୟାନିଟି ପର୍ସ ଧରିଲିନି ହାତରେ। କଣ କି ଜାଣି ମତେ ଗୋଟେ ଅଜୀବ ସା ଲାଗୁଛି। ତ ଚାଲନ୍ତୁ, ମୋର ତ ହାତକୁ ପଇସା ନାହିଁ, ପର୍ସ କଣ ହବ? ଛୋଟ ପର୍ସଟା, ପିଙ୍କ କଲର ପର୍ସଟା, କେଡ଼େ ସୁନ୍ଦର ପର୍ସ କଲର।
ହଁ ବା, ପେଟ ପେଟ କାଟିଲେ।
ହଁ, ସେଟା ଅଛି ଏବେ ବି। ମୁଁ କୋଉଠି ଗୋଟେ ଦେଖିଥିଲି, ତାଜା ଫାଜା ଉପରେ କୋଉଠି ଗୋଟେ ଅଛି ସେଠି।
ରୁମଟା ଖାଲି ସଜେଇଦେବି, ହେଇଯିବ ପୁଣି ଗୋବର ଲାଗେ। ଚାଲନ୍ତୁ, ଫାଇନାଲି ବାହାରି ଯିବା। ଭାଇନା ଆସିନାହିଁ ତ। ଦେଖିପାରୁଥିବ, ଏଠି ବାବୁ ରେଡ଼ି ହେଇଯାଇଛି, ଭାଇନା ରେଡ଼ି ହେଇଗଲେଣି, ମୁଁ ତ ରେଡ଼ି ହେଇକି ଅଛି। ମୁଁ ଦେଖି କ'ଣ ଦିଶୁଛି। ଚୁଟି କଟାଟା ଆଜି କିନ୍ତୁ ଭଲ ହେଲାନି। ସେ ଆର ଟାଇପ୍ର ଚୁଟି କାଟେ, ଏମିତି କିଏ କାଟିଲା ତାର ଚୁଟି? ସେ ଏମିତି ଚୁଟି ଟିକେ ରହିଥାନ୍ତା ତାର, ଏମିତି ଏମିତି କଟା ହେଇଥାନ୍ତା, ସେମିତି ତାକୁ ଭଲ ମାନେ। ଏଇଟା ଗୋଟେ ପୁରା କାଟିଲେ ଯେ ପଛ ଆଡ଼େ କିଛି ଗୋଟେ ଚୁଟି ନାହିଁ, ଲଣ୍ଡା ମୁଣ୍ଡିଆ କରିଦେଲା।
ଉଠି ଯାଉଛି।
ନାଇଁ, ଏମିତି କ'ଣ ହେଲା?
ତାକୁ ସେ ଚଟୁଆ ଠିକ, ଚଟୁଆରେ ସେ ଠିକ।
ଚଟୁଆ। ହଁ, ଇଏ ମେସିନ୍ ଲଗେଇଦେଲା କି? ଆଉ ମେସିନ୍ ଲଗେଇକି ନଣ୍ଡା କରିଦେଲା ମୋ ପୁଅକୁ। ଆଉ ଆଚ୍ଛା, ଆର ଟାଇପ୍ର କାଟେ ଭଲ ଲାଗେ ସେ ନା ସୁନ୍ଦର। ମାନେ ଏ ଚୁଟିଟା ଟିକେ ଆଉ ଟିକେ ଅଧିକ ରହିଥାନ୍ତା, ଏଇ ସାଇଡ଼୍ଟା ଟିକେ କଟା ହେଇକି ସୁନ୍ଦର ଦେଖା, ପୁରା କଣ୍ଢେଇ ଭଳିଆ ଦେଖାଯାଇଥାନ୍ତା। ଏଇ ପୁରା ବଡ଼ ପିଲାଙ୍କ ଭଳିଆ କାଟିଦେଲେ। ତୁ କ'ଣ କରୁଛୁ ଯେ ସେଥିରେ? ଦେଲୁ, କବାଟ ଦେଇଦେ। ବାପା ଗାଡ଼ି ଧରିଦେଲେଣି। ଟିକେ ଟେକି ହେଇଯାଉଛି କିଛି।
ଚାଲିଲେ ନୂଆଟା ତ। ଏ ଯୋଉ ବର୍ଷା ପକେଇଲା।
ଦେଖିଆ। ତ ଆସିଗଲେ ସମସ୍ତେ, ଦେଖିପାରୁଥିବେ। ତ ଚାଲନ୍ତୁ ବାହାରିକି ଯାଏ। ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 10ଟା 45। କେତେ ସମୟ ଲାଗିବ? ଘଣ୍ଟେ ଦେଢ଼ ଘଣ୍ଟା। ଚାଲୁନ ମା ରାମଚଣ୍ଡୀ, ଷ୍ଟାର୍ଟ କର। ତ ଘଣ୍ଟେ ଦେଢ଼ ଘଣ୍ଟା। ଭୋକ ହେଲାଣି ପ୍ରବଳ, କାହିଁକିନା ଆଜି କିଛି ଖାଇନି, ମୁଣ୍ଡ ଖାଲି ବୁଲିଲାଣି ଭୋକରେ। କ'ଣ ଟିକେ ଖାଇବାକୁ ଫାଷ୍ଟ ଦେବ, ତାପରେ ଯିବା। ତ ଚାଲନ୍ତୁ ପଳେଇବା। ଆପଣମାନେ ବି ଚାଲନ୍ତୁ, ଭୁବନେଶ୍ୱରରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଗରୁ ଟିକେ କହିଥିଲେ ଆପଣମାନେ ଦେଖା ହେଇଥାନ୍ତେ, କିନ୍ତୁ ଆଗରୁ ତ କହିପାରୁନି। ଏମିତି ପ୍ଲାନିଂ ଥିଲା କହିଥାନ୍ତି, ଏ ବର୍ଷାକୁ ଦେଖିକି କିଛି କହିପାରିଲିନି। ତ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଏବେ ଆସିକି କେଉଁଠି? ଡାଳତୁଆ। ତ ମୋ ବାବୁର ସବୁବେଳେ ଫେଭରାଇଟ୍ ଏଇ ସନ୍ଦେଶ ଗୁଡ଼ା, ପୁରା କଲରିଂ ବାଲା। ଖାଇନି ଏଗୁଡ଼ା, ମୋତେ ଅସୁବିଧା ଲାଗେ। ସେୟାକୁ ଖାଇବ। ମୋତେ ବି ଭାରି ଭୋକ ଲାଗିଲାଣି। ବାକି ଦହିବରା ଆଳୁଦମ ଆଉ ଟିକେ ଆଗରେ ଅଛି, ଦହିବରା ଆଳୁଦମ ଖାଇବି, କାହିଁକିନା ଆଜି 11:30, 12ଟା ହେଲାଣି। ଆପଣମାନଙ୍କୁ ବି ଗାଡ଼ି ଭିତରେ ଭିଡ଼ିଓ, ପ୍ରାଙ୍କ ଭିଡ଼ିଓ ଆଜିର ଅପଲୋଡ଼ କରିଦେଇଛି। କ'ଣ ହେଇଛି? ରସିଆ। ଏଇଟା କ'ଣ? କଫି କଫି ଚକୋଲେଟ୍ ନା କ'ଣ? ଏଇଟା ଟିକେ ଭଲ ଲାଗୁଛି। ଏଇଟା ଲାଗୁଛି। ଭଲ ଲାଗେ।
ହଁ ବା, ଆଖି ଟେକି ପାରୁନାହାନ୍ତି।
ତ ଏବେ ଆମେ ଆସିକି ଖୋର୍ଦ୍ଧାରେ ଖାଇଦେବି, କାହିଁକିନା ଭୋକ ହେଲାଣି। ଆପଣମାନଙ୍କୁ କହିଛି ସେତିକି ବାଟ ଯାକ। ଆଜି ତ ବର୍ଷା ପାଗ, କିଛି ମିଳିଲାନି। ବାଧ୍ୟ ହେଇକି ଏଇଠୁ ସବୁବେଳେ ଦୋସା ଖାଏ। ଆମର ବରା ତରକାରୀ। ତମେ କ'ଣ ଖାଇବ? ତରକାରୀ ନାହିଁ, ତରକାରୀ ନାହିଁ।
ତରକାରୀ ନାହିଁ।
ଆଉ ସେମିତି ମୁଁ ଖାଇପାରିବିନି। ନା, ରହିପାରିବିନି। ଚାଲ ଚାଲ। ନା, ମୁଁ ଯିବୁ, ଭୋକ ହେଲାଣି ପ୍ରବଳ ଜୋରେ। ଆକ୍ଚୁଆଲି ଏ ହୋଟେଲରେ ତରକାରୀ ନାହିଁ, ଆଉ ଯେଉଁ ରେଟ୍ରେ ମୋତେ ଭୋକ ହେଉଛି ନା, ମୁଁ ଆଉ ଗୋଟେ ସେକେଣ୍ଡ ବି ରହିବା ମୁଡ଼ରେ ନାହିଁ। ମୋ ମୁଣ୍ଡ ବୁଲେଇଲାଣି। ବାବୁକୁ ଧର ତମେ ହାତ। ସାମ୍ନା ପଟ ହୋଟେଲକୁ ଯାଉଛି, ଖାଇଦେବି। ଖାଇସାରିଲା ପରେ ଯାଇକି ଯାହା।
ଆଉ ଅପେକ୍ଷା କରିବାକୁ ସମୟ ନାହିଁ, ଯାହା ଅଛି ଖାଇଦେଇକି ପଳେଇବା। ଚାଲ, ଏବେ ଖାଇବା। ବସେ ଏଇ ଫ୍ୟାନ୍ ପାଖେ ବସନା, ଫ୍ୟାନ୍ ପାଖକୁ। ଏଇଠିକା, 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 ଏଇଠି। ଚାଲ, ସିଙ୍ଗଡ଼ା ବରା ତରକାରୀ ଦେଇଦିଅ। ହଁ, ଚାରିଟା ଦେଇଦେବ ତ?
ଚାରିଟା ବରା ତ।
ଆଜ୍ଞା। ଏତେ ଜୋର ଆଜି ଭୋକ ହେଲାଣି, ମଣିଷ ପାଗଳି ସମାନ ହେଇଗଲାଣି। ଇଚ୍ଛା ନାହିଁ ଆକ୍ଚୁଆଲି, ଆଜି ଦହିବରା ହିଁ ଖାଇବାର ଇଚ୍ଛା ଥିଲା। କ'ଣ କରିବା, ଆସିକି ଟାଇମ୍ ତ 12ଟା ହେଲାଣି, ଆଉ କ'ଣ ଖାଇବା? ଗଲେ ଭୁବନେଶ୍ୱରରେ ଯାଇକି ଦେଖିବା, ହୋଟେଲରେ ବିରିୟାନୀ ଖାଇବି। କିନ୍ତୁ ଏଇଠି ବରା ତରକାରୀ ଖାଇଦିଏ ଆଗେ। ଆଜି ମୁଁ ସମସ୍ତେ, ଭାଇ, ଦୀପୁ, ସମସ୍ତେ ଆସେ। ମୁଁ କହିଲି ସମସ୍ତେ ମୋତେ ବିରିୟାନୀ ଯଦି ଖୋଇବ, ତାହେଲେ ମୋର ପେଟ ଏତେ କାହିଁ? ଭାଇନା ବି କହୁଛନ୍ତି ତୋତେ ଗଲେ ବିରିୟାନୀ ଖୋଇବି। ଦୀପୁ କହିଲେ, ଭାଉଜ ତମେ ଆସ, ବିରିୟାନୀ ଖୋଇବି। ତ ମାନସ ବି କହିଲା, ଦିଦି ତୋତେ ଆସ, ବିରିୟାନୀ ଖୋଇବି। ସମସ୍ତେ ଗୋଟେ ଶସ୍ତା ପାଇଛ, ବିରିୟାନୀ ବିରିୟାନୀ ହବ। ଚାଲ, ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ତ ଭାଇନା ବି ଏଠି ଆସିଗଲେ, ମୁଁ ବି ଆସିଗଲି, ବାବୁ ବି ଆସିଗଲା। ତ ଆସିବା ଖାଲି ଖାଇବା ଟାଇମ୍। ତାଙ୍କୁ କହିବେ ଆମକୁ ଫ୍ରିଜ୍ କିଣା ବୋଟଲ ପାଣି ଦେବେ, ଏ ପାଣି ଗୁଡ଼ା ମୁଁ ପିଇବିନି। ମୋର ପକାନି, ମୋର ପକାନି, ସାରା ଲୁଣ ମୁଣ ପକାନି ମୋର କିଛି।
ବରା ଭଲ କରୁଛି ନା?
ନାଇଁ, ଖୋର୍ଦ୍ଧାରେ ବରା ଫରା ଭଲ, ଗାଁରେ ଏତେ ବାଗ ନୁହଁ।
ତ ଏବେ ବସି ପଡ଼ିଲି ଖାଇବା ପାଇଁ ଆଉ ଖାଉଛି ପୁରା ଭଲସେ, ପେଟ ଶାନ୍ତି କରି ଆକ୍ଚୁଆଲି ଖାଇଛି। ଆଉ ହଁ, ସବୁ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ପୁରା ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଆପଣମାନଙ୍କୁ ପାର୍ଟ ପାର୍ଟ କରିକି ଦେବି। ତ ଆପଣମାନେ ଦେଖିବେ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଦେଖିକି ଏନ୍ଜୟ କରନ୍ତୁ। କାଲି ପାଇଁ ଆହୁରି ସୁନ୍ଦର ଭିଡ଼ିଓ ଅଛି। ତ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ମୋ ମୁଣ୍ଡ କ'ଣ ହେଉଛି, ଏବେ ବାବୁ କୋଳରେ ମୁଣ୍ଡ ରଖିକି ଶୋଇଛି। ମୁଁ କାରରେ କେବେ ମାନେ ଶାନ୍ତିରେ ଯାଇପାରେନି। କାର୍ ଯେତିକି ଜୋର ବୁଲୁଛି, ମୋ ମୁଣ୍ଡ ସେତିକି ଜୋର କ'ଣ ହେଉଛି। କେମିତି ଖାଲି ଜଲ୍ଦି ପହଞ୍ଚିବି। ଆମେ ଆସିକି ଭୁବନେଶ୍ୱରରେ, ବାକି କେକ୍ ନେବୁ, ଆନିଭର୍ସରୀ ପାଇଁ କେକ୍ ନେବୁ। ତ ମୋର ଗୋଟେ ସାଙ୍ଗର ଆଜି ଆନିଭର୍ସରୀ, ତ କେକ୍ କାଟିବାର ଅଛି। ତାପରେ ଆଉ ଗିଫ୍ଟ ଆଉ କ'ଣ ଦେବି? ବାସ୍ କେକ୍ଟା ମୋ ତରଫରୁ ଟିକେ ଦେଇଦେବି, ବାସ୍ ଟିକେ କାଟିଦେଲେ ମୁଁ ଦେଖିବି, ଖୁସି ଲାଗିବ। ତ ଏଠି କେକ୍ ମିଳିଲାନି କି ଆଗକୁ ଯିବା, ଦେଖିବା କେକ୍ ଅଛି ନା ନାହିଁ। ଏଇଟା କୋଉ ରୋଡ଼ କିଏ କହିପାରିବେ? ତ ଏଇଟା ଭୁବନେଶ୍ୱର କୋଉ ରୋଡ଼ କିଏ କହିପାରିବେ? ମୁଁ ଜାଣିନି। ଏତେ ଟାଇମ୍ ପରେ ଖୋଜି ଖୋଜି ନା ଏଇଠି ଗୋଟେ କେକ୍ ଦୋକାନଟେ ପାଇଲୁ। ଯାଉଛୁ ଏବେ ଆଣିବା ପାଇଁ।
କିଏ ଖୋଜିଲା?
ମୋ ବାବୁ ଆକ୍ଚୁଆଲି ଦେଖିଦେଲା। ତ ଭୁବନେଶ୍ୱର ଏତେ ଆମର ଯିବା ଆସିବା ନାହିଁ ନା, ତ କେଉଁଠି କ'ଣ ରହୁଛି ମୁଁ ଖାଲି ଜାଣିଛି ମିଆଁମାର। ବାକି ଆମେ ତ ଏପଟ ସାଇଡ଼୍ରେ ଆସିଲେ ଆଉ କୁଆଡ଼େ ପଡ଼ିବ? ତ ଏଇଠି ବି ଗୋଟେ ଭଲ ଦୋକାନଟେ ଯେଉଁଠି ଦେଖିଛି, ମୁଁ ନେଇ ଆସିଲା ପରେ କେକ୍ ତାପରେ ନେଇଯା। ବାପ ପୁଅ ହାତ ଧରା ଧରି ହେଇକି ଯାଉଛନ୍ତି। ଏପଟେ ଅଛି ବାଟ ନା? ତ ଏବେ ନେଇ ଆସିଲୁ କେକ୍। ଭାଇନା ଏଠି ଅଛନ୍ତି। ବାବୁ କ'ଣ ସେ ଖାଇବ, ସେ ତାର ଆଣିଲା। ତ ଆମର ଗାଡ଼ି ସେଠି। ଚାଲ, ଗାଡ଼ିରେ ଯାଏ ହେରି ଆଗେ, ଯେଉଁଠି ପହଞ୍ଚିବାର ଅଛି ପହଞ୍ଚିଯାଏ। ତାପରେ ମୋତେ ପୁଣି ମୋ ଭାଇ ପାଖକୁ ଯିବାର ଅଛି, ଦୀପଙ୍କ ପାଖକୁ ଯିବାର ଅଛି। ତ ଜଣା ନାହିଁ କେତେବେଳେ କାମ ସରିବ। ତ ଏତେ ସୁନ୍ଦର ପାର୍କଟା ଆପଣମାନେ ଜାଣିଥିବେ, ମୁଁ ତ ଏ ବିଷୟରେ, ପାର୍କ ବିଷୟରେ ଦେଖ, ବାह, ସୁନ୍ଦର ଲାଗୁଛି ପାର୍କଟା।
ଛୋଟ ଛୋଟ ଚଢ଼େଇ।
ତ ମୁଁ ଏଇଟା ଜାଣିନି କ'ଣ, ବାବୁ କ'ଣ ଏଇଟା ଦେଖିଲା ପୁଣି। ହଁ, କ'ଣ କ'ଣ ଟୋନର? ଡୋନର।
ଡୋନଟ।
ଡୋନଟ ନା କ'ଣ କି ଜାଣିଛୁ? ଯାହା ହେଇଥାଉ, ଖାଇଦିଅ।